ମରୁଡ଼ି ସମୟରେ ଜମି ଶୁଖିଲା ଥିବା ବେଳେ ଗାଁ ରାସ୍ତା ବୁଡ଼ି ରହିଛି ପାଣି ଘେରରେ। ବର୍ଷା ନ ହେବାରୁ ଜମି ଶୁଖିଲା ହୋଇ ରହିଥିବା ବେଳେ ଦୀର୍ଘ 10 ବର୍ଷ ହେଲାଣି ଗାଁ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଦେଖିବାକୁ ମିଳିଛି। ଏମିତି ଏକ ଦୟନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ଷଡ଼ଙ୍ଗୀ ପଞ୍ଚାୟତର 6 ନମ୍ବର ୱାର୍ଡରେ। ସରପଞ୍ଚ, ୱାର୍ଡ ମେମ୍ବର ଓ ସମିତି ମେମ୍ବରଙ୍କୁ ଗାଁ ଲୋକେ ଜଣାଇଥିଲେ ମଧ୍ୟ ଚୁପ୍ ଅଛନ୍ତି ସମସ୍ତେ। ଡ୍ରେନ୍ କରିବା ପାଇଁ ପ୍ରତିଶ୍ରୁତି ଦେଇ ନିଦ ଭାଙ୍ଗୁନି ପ୍ରଶାସନର। ଗମନାଗମନର ମୁଖ୍ୟ ରାସ୍ତାର ଅବସ୍ଥା ଏଭଳି ଥିବାରୁ ଗାଁ ଲୋକେ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି। ଶେଷରେ ଉପାୟ ନ ପାଇ ଜମିରେ ପାଣି ଅଭାବରୁ ରାସ୍ତାର ପାଣିରେ ଧାନ ତଳି ଲଗାଉଛନ୍ତି ଗ୍ରାମବାସୀ। ତେଣୁ ଏହା ଉପରେ ଉଚିତ ପଦକ୍ଷେପ ଗ୍ରହଣ କରାଯାଇ ଗ୍ରାମର ଲୋକମାନଙ୍କର ଦାବିକୁ ପୂରଣ କରାଯାଉ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକରୁ ସୁନିତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ପରିଚୟଟା?
ଅହଲ୍ୟା ଦାସ।
ଆପଣଙ୍କ ଗାଁ?
ଷଡ଼ଙ୍ଗୀ।
କ'ଣ ଏଇ ଯେଉଁ ପାଣି ସବୁ ଅସୁବିଧା ହେଇଛି, ଏଇ ଆଣ୍ଠୁ ଆଣ୍ଠୁ ପାଣିରେ କାହାକୁ କାହାକୁ ଅଭିଯୋଗ କରିଛନ୍ତି?
ଆଉ ସମସ୍ତେ ସରପଞ୍ଚକୁ କହିଛୁ, ଆଉ ଯେଉଁ ୱାର୍ଡ଼ ମେମ୍ବରକୁ କହିଛୁ। ଆଣିକି ଜାଗା ନ ପେଇଲେ କହିଲେ ଆମେ ଡ୍ରେନ୍ କରିବୁ। ଆଜି କହିଲେ କଲେନି। ଆମେ ବହୁତ ଅନୁଭବ କରି ଚଳୁଛୁ। RI ବି ଆସିଥିଲା, ସମସ୍ତେ ଆସିଛନ୍ତି, କିଛି ଆଜି କହିଲେ କରିପାରୁନାହାନ୍ତି।
ବିଡ଼ିଓଙ୍କୁ କହିଥିଲେ?
ହଁ, ସମସ୍ତେ କହିଛୁ।
ବିଡ଼ିଓ କ'ଣ କହିଲେ?
ନାଇଁ, ବିଡ଼ିଓ କହିଥିଲେ, ଆଉ ବିଡ଼ିଓ କହିଥିଲେ ବର୍ଷ ହେଲା, ଏବେ ଯାଇନାହାନ୍ତି।
କ'ଣ କହିଲେ?
କହିଲେ ହଁ ମାରୁଛନ୍ତି ସମସ୍ତେ, କିଛି କହି ଆଉ କହିପାରୁନାହାନ୍ତି।
ପରିଚୟଟା?
ମାଗୁଣି ରାଉତ।
କ'ଣ ଏଇ ପାଣି ସୁବିଧା ପାଇଁ କାହାକୁ କାହାକୁ ଜଣେଇଛନ୍ତି?
ଏଇଟା ଆଜ୍ଞା ଜଣା ହେଇଛି, ବିଡ଼ିଓକୁ ଜଣା ହେଇଥିଲା ବର୍ଷେ ହେଲା। ଏ ବର୍ଷ ମାପ ହେଲା ଡ୍ରେନ୍ ହେବ ବୋଲି, ସେ ଡ୍ରେନ୍ ବି କରିପାରିଲେନି କି କାମ କିଛି ଆଇଲାନି। ସରପଞ୍ଚ ଆଇଥିଲା, RI plus ସମିତି ସଭ୍ୟ, ୱାର୍ଡ଼ ମେମ୍ବର ସବୁ ଥାଇକିରି ମାପ ହେଲା, ଏଇଟା ଡ୍ରେନ୍ ହେବ, ପାଣି ଆଉ ନିଷ୍କାସନ ହେବ, ଏଠି ପାଣି ରହିବ ନାହିଁ। ଏଣୁ ଛୁଆ ପିଲା ସବୁ ପଢ଼ୁଛନ୍ତି, ଗାଈ ଗୋରୁ, ବାଇକ୍ ବାଲା ବି ପଡ଼ିଲେଣି, ସବୁ ଅସୁବିଧା ଭୋଗୁଛନ୍ତି। ଏଣୁ ଆମେ ଅନୁରୋଧ କରୁଛୁ କେମିତି ଏ ରାସ୍ତାଘାଟ ଆମର କମ୍ପ୍ଲିଟ୍ ହେଉ। ଏ ଖଣ୍ଡ ପାଣି ଭର୍ତ୍ତି ହେଇ ମଶା ଜବର ହେଉଛନ୍ତି, ଏଣୁ ଡେଙ୍ଗୁ ହେବାର ସମ୍ଭାବନା। ଏଣୁ ଛୁଆ ପିଲାଙ୍କ ଘର କରିକି ଆମେ ସଂସାର କରିଛୁ, ଡେଙ୍ଗୁ ହେଲେ ଆମେ ମରିମୁ, କିନ୍ତୁ ରାସ୍ତାଘାଟ ହେଲେ ଆମେ ଉପକୃତ ହେମୁ। ସରକାରଙ୍କୁ ଆମର ଅନୁରୋଧ।